ନମସ୍କାର ଦର୍ଶକ ବନ୍ଧୁ, ଅତୁଟ ବନ୍ଧନ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜବୀର ଆସି କହିଛନ୍ତି, ସେ ଯାହା ବି ହଉ, ଏବେ ମୁଁ ଯେଉଁ କାମ କରିପାରିଲିନି ସେ କାମ କ୍ରିଷ୍ଣା କରିଦେବ। ଆଉ ସେମିତିରେ ମୁରଲୀକୁ ଯେଉଁ ମେଡ଼ିସିନ ଦେଇଛି, ଏବେ ନହେଲେ ବି ତା ଅସରଟା ଧୀରେ ଧୀରେ କାମ କରିବ ଆଉ ସେଟା ସମସ୍ତଙ୍କ ଉପରେ ପ୍ରଭାବ ପକାଇବ କହିକି ସେ ସେଠାରୁ ହସିକି ପଳେଇଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ଶାରଦା ଦେବୀ କାନ୍ଦିବାକୁ ଲାଗିଛନ୍ତି, କହିଛନ୍ତି, ଏତେ ବଡ଼ ମିଛ ମାଆକୁ କିଏ କୁହେ? ମା ପାଖରେ ଏତେ ବଡ଼ ମିଛ କିଏ ଲୁଚାଏ? ତୁ ତତେ ମୁଁ ମୁରଲୀ ଜମା ଛାଡ଼ିବିନି, ରହ। କ୍ରିଷ୍ଣା, ସେ ବେତଟା ଆଣିଲୁ, ସେ ବାଡ଼ିଟା ନେଇକି ଆ। କ୍ରିଷ୍ଣା କ'ଣ କରିଛନ୍ତି? କହିଛନ୍ତି, ବାଡ଼ି ନା ଆଣିବୁ ନା ନାହିଁ? ନା ନେଇକି ଆସିଛନ୍ତି। ସେ ମୁରଲୀଙ୍କୁ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ଏହାପରେ ମୁରଲୀ ଯାଇକି ଯେମିତି କ୍ରିଷ୍ଣାଙ୍କ ପଛରେ ଲୁଚିଛନ୍ତି, ତାଙ୍କୁ ଶାରଦା ଦେବୀ କହିଛନ୍ତି, ତାକୁ ଯିଏ ବଞ୍ଚେଇବା ପାଇଁ ଚେଷ୍ଟା କରିବ ସିଏ ବି ମୋ ଠାରୁ ମାଡ଼ ଖାଇବ। ଏହାପରେ ତୃଷ୍ଣା କହିବେ କି ନାଇଁ ମା, ମୁଁ ଜମାରୁ ବି ଆସିବିନି ମଝିରେ, ଆପଣ ଯାହା କରିବା କଥା କରନ୍ତୁ। ତ ଗୋଡ଼େଇ ଗୋଡ଼େଇକି ତାଙ୍କୁ ମାରିବାକୁ ଲାଗିବେ। ଏହାପରେ ମୁରଲୀ କ'ଣ କରିବେ? ଯାଇକି ତାଙ୍କୁ କୋଳେଇ ନେବେ, କହିବେ ମା। ତ ସେ କାନ୍ଦିବାକୁ ଲାଗିବ, କହିବେ ତୁ ମୋତେ କାହିଁକି ଏମିତି ଲୁଚେଇଥିଲୁ? ଏପଟେ ଛିଡ଼ା ହେଇକି ଇନ୍ଦ୍ରାଣୀ ଦେବୀ ଭାବିବାକୁ ଲାଗିବେ, କହିବେ ଏମିତି ମା ପୁଅଙ୍କର ଭଲ ପାଇବା ଦେଖିକି କେତେ ଖୁସି ଲାଗୁଛି। କ୍ରିଷ୍ଣା କ'ଣ ମୋତେ ଏମିତି ଭଲ ପାଇବା ଦେଇପାରିବ ନା ମୋତେ ମା ବୋଲିକି କେବେ ଭାବିପାରିବ? ଆଉ ମୁଁ ରୁବିକୁ ଏତେ ଭଲ ପାଇବା ଦେଇକି ବଡ଼ କଲି, ହେଲେ ରୁବି ଡିଗ୍ରୀ କରେଇଲି, ଏବେ ଶେଷରେ ସେ ଜେଲ୍ ଗଲା, କ'ଣ ଯେ ଏବେ ହେବ? ତ ଏପଟେ କ'ଣ ହେଇଛି ନା, ଯେତେବେଳେ ଜେଲରେ ସମସ୍ତେ ଅଛନ୍ତି, ଠିକ୍ ସେତିକି ପ୍ରୀତି କାନ୍ଦିବାକୁ ଲାଗିଛନ୍ତି ଆଉ କହିଛନ୍ତି, ମୁଁ ଏଠି ଜମାରୁ ବି ରହିପାରିବିନି, ଯାହା ସବୁ ହେଲା କେବଳ ତମରି ଲାଗି ହେଲା। ଏହାପରେ ଜଗଜିତ କହିଛନ୍ତି, ଆଉ ମୋ ଲାଗି ହେଲା? ଟଙ୍କା ତ ତୁମକୁ ଦରକାର ଥିଲା ନା? ପ୍ରୀତି କହିଛନ୍ତି, ଟଙ୍କା ମୁଁ କେତେବେଳେ କହିଲି? ମୁଁ ଯେତିକି ମୋତେ ମିଳିଥିଲା ମୁଁ ସେତିକିରେ ଖୁସି ଥିଲି, ମୋର କିଛି ଦରକାର ନଥିଲା ନା, ମୁଁ କାହା ଲାଗି ରୋଜଗାର କରୁଥିଲି? ତ କାଜଲ କହିଛନ୍ତି, ଚୁପ୍ କର ତମେମାନେ, ଏଠି ମୁଁ କେମିତି ମୋ ମୁଣ୍ଡ ଖରାପ ହେଇଗଲାଣି, ଏଠୁ କେମିତି ବାହାରିବା, ଆଉ ତମେମାନେ ଝଗଡ଼ା ଲାଗୁଛ। ଏହାପରେ ରୁବି କାନ୍ଦି କାନ୍ଦିକି କହୁଛନ୍ତି, ରକି ପ୍ଲିଜ୍, ଯେମିତି ହେଲେ ତମେ ମୋ ସ୍ୱାମୀ ନା, ଏ ଜେଲରୁ ମୋତେ ବାହାର କର, ମୋତେ ଏଠୁ ଯିବାକୁ ଅଛି, ତମେ ମୋତେ ଏଠୁ ମୁକୁଳେଇ ଦିଅ। ଏହାପରେ ରକି କହିଛନ୍ତି, ଆଚ୍ଛା ଏବେ ତୁମକୁ ମନେ ପଡ଼ିଲା ମୁଁ ତୁମ ସ୍ୱାମୀ ବୋଲିକି? ଯେତେବେଳେ ତୁମେ କହୁଥିଲ କି ମୁରଲି ମୁରଲି, ସେତେବେଳେ ମୁଁ କିଛି କରିପାରିବିନି, ଅସୁବିଧାରେ ପଡ଼ିଲ ଯେମିତି ତୁମକୁ ତୁମ ସ୍ୱାମୀ ମନେ ପଡ଼ିଲା ନୁହେଁ? ତ ଏହାପରେ କାଜଲ କହିଛନ୍ତି, ଚୁପ୍ କର ତମେମାନେ, ତମେମାନେ ବି ଝଗଡ଼ା ଷ୍ଟାର୍ଟ କରିଦିଅନି, ବୁଝିପାରିଲ? ଏହାପରେ କହିଛନ୍ତି, ଆଚ୍ଛା ରାଜବୀର ସାର୍, ଆପଣ, ମୁଁ ତ ମର୍ଡ଼ର କେସ୍ରେ ନାହିଁ ନା, ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ବାପା ଅଛନ୍ତି, ମା ଅଛନ୍ତି ଆଉ ଭାଇ ରକି ଭାଇ ଅଛନ୍ତି, ମୁଁ ତ କିଛି କରିନି, ମୋତେ ତ ବାହାର କରିପାରିବ ନା ଜେଲରୁ? ଏହାପରେ ରାଜବୀର କହିଛନ୍ତି, ତମେ ବହୁତ ବ୍ୟୁଟିଫୁଲ୍ ହେଲେ ସ୍ମାର୍ଟ ଅଛ, କିନ୍ତୁ ତମ ନାଁରେ ଯଦି କିଏ ଆସିକି ବେଲ୍ କରେ ତାହେଲେ ତମେ ବାହାରି ପାରିବ, ଏଥିରେ ଜମାରୁ ବି ଚିନ୍ତା ନାହିଁ। ତ ଏପଟେ କ'ଣ ହେଇଛି ନା, ଯେତେବେଳେ ସମସ୍ତେ ଘର ଲୋକମାନେ ବସିକି ଖୁସିରେ ଖାଉଛନ୍ତି, ତ୍ରିଷ୍ଣାଙ୍କର ଜେଜେମା କହିଛନ୍ତି କି ଯାହା ହଉ ଏତେ ଦିନ ପରେ ଆମ ପରିବାରରେ ଗୋଟେ ବହୁତ ବଡ଼ ଖୁସି ପଳେଇ ଆସିଲା, ଆଉ ବହୁତ ଭଲ ଲାଗିଲା, ଆମ ପରିବାର ଏକ ହେଇଗଲେ, ଯେତେ ସବୁ ଥିଲା ଖରାପ ନଜର ଆମ ପରିବାର ଉପରୁ ହଟିଗଲା। ଶାରଦା ଦେବୀ କହିଛନ୍ତି, ମୁଁ ଏଇ ଖୁସି ପାଇଁ ଏ ପାର୍ଟିର ଆୟୋଜନ କରିକି ଆମ ପରିବାର କେମିତି ଖୁସିରେ ରହିବେ ସେଥିପାଇଁ ମୁଁ ମୁରଲୀ ଆଉ ତ୍ରିଷ୍ଣାଙ୍କର ବାହାଘର କରିବାକୁ ଚାହୁଁଛି, ଆମେ ସମସ୍ତେ ଏନ୍ଜୟ ବି କରିବା। ଏହାପରେ ଦୁଇ ଜଣ ଯେମିତି ହସିବାକୁ ଲାଗିଛନ୍ତି, ରାଧା କହିଛନ୍ତି, ଦେଖ ଏମିତି ହସୁଛନ୍ତି ଯେମିତି ଏମାନଙ୍କର ନୂଆ ନୂଆ ବାହାଘର ଠିକ୍ ହେଇଛି, ପ୍ରଥମ ଥର ପାଇଁ ବାହା ହେବେ, ସେଥିପାଇଁ ଏତେ ଲାଜେଇ ଯାଉଛନ୍ତି। ତ୍ରିଷ୍ଣା ଯାଇକି ରାଧାଙ୍କ ପାଖରେ ଛିଡ଼ା ହେଇ କହିଛନ୍ତି, ମୁଁ କ'ଣ କହିବାକୁ ଚାହୁଁଛି କି ମା ମୋ କଥା ରଖିବେ ଯେ ରାଧା ଭାଉଜ ଆଉ ଭାଇଙ୍କର, କ୍ରିଷ୍ଣା ଭାଇଙ୍କର ବାହାଘର ଜବରଦସ୍ତି ହେଇଥିଲା, ସେଥିପାଇଁ ଆମେ ଚାହୁଁଛୁ କି ସମସ୍ତଙ୍କର ଇଚ୍ଛା ଅନୁସାରେ ଏମାନଙ୍କର ବି ଆମ ସହିତ ବାହାଘର ହେଉ, ବଢ଼ିଆ ଭଲ ହେବନି? ତୁମେ ରାଜି ଅଛ ନା ଭାଉଜ? ରାଧା ହଁ କହିଛନ୍ତି। ଏହାପରେ ମୁରଲୀ କହିଛନ୍ତି, ଭାଇ ଆପଣ ବି ରାଜି ଅଛନ୍ତି ନା? କ୍ରିଷ୍ଣା ବି ହଁ କହିଛନ୍ତି। ତ ସମସ୍ତେ ଖୁସି ହେବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ଆସିଛନ୍ତି କାଜଲ। କାଜଲ କହିଛନ୍ତି, ହଁ ହଁ, ମୁଁ ବି ଗଇଁଠାଳ ପକାଇବା ପାଇଁ ରେଡ଼ି ଅଛି ବାହାଘର ବେଦୀରେ। ଏହାପରେ କାଜଲକୁ ଦେଖିକି ମୁରଲୀ କହିଛନ୍ତି, କାଜଲ ତୁ ଏଠିକି କେମିତି ଆସିଲୁ? ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।